ଦର୍ଶକ ବନ୍ଧୁ, ନିଟ୍ ପରୀକ୍ଷା ରଦ୍ଦ କରିବା ଏବଂ ରିନିଟ୍ ପରୀକ୍ଷା କରିବା ପାଇଁ ସୁପ୍ରିମକୋର୍ଟରେ ଯେଉଁ ଯାଚିକା ଦାୟର କରାଯାଇଥିଲା, ଆଜି ଏଥିରେ ପୁଣି ଥରେ ସୁପ୍ରିମକୋର୍ଟଙ୍କ ଦ୍ୱାରା କେନ୍ଦ୍ର ଏବଂ ଏନ୍ଟିଏ ଏଜେନ୍ସିଙ୍କୁ ନୋଟିସ୍ ଜାରି କରାଯାଇଛି ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ବଳରେ କୁହାଯାଇଛି କି 8 ଜୁଲାଇ ତାରିଖରେ ଏମାନେ ପ୍ରସ୍ତୁତ ହୋଇ କୋର୍ଟ ସାମ୍ନାରେ ଉପସ୍ଥିତ ରୁହନ୍ତି। ଗୋଟିଏ ବା 0.1% ଯଦି କୌଣସି ପ୍ରକାରର ଭୁଲ ଭଟକା ରହେ, ତାହେଲେ ଏଥିପାଇଁ କୋର୍ଟ ଅତ୍ୟନ୍ତ ଚରମ ନିଷ୍ପତ୍ତି ନେବେ। କୋର୍ଟ ଏହା ମଧ୍ୟ କହିଛନ୍ତି କି କୋର୍ଟ ଅବଗତ ଅଛନ୍ତି ପିଲାମାନେ କେତେ ମେହନତ କରି ଏହି ପରୀକ୍ଷା ଦେଇଛନ୍ତି। 24 ଲକ୍ଷ ଛାତ୍ର ଏଥିରେ ସମ୍ପୂର୍ଣ୍ଣ ରୂପରେ ନିଜର ପରିଶ୍ରମ ଅନୁଯାୟୀ ପରୀକ୍ଷା ଦେଇଛନ୍ତି। ଏଭଳି ସ୍ଥଳରେ କୌଣସି ପ୍ରକାରର ଘୋଟାଲା, ଧାନ୍ଦଲିବାଜ ବା କୌଣସି ପ୍ରକାରର ଅନିୟମିତତା ଯଦି ଦୃଷ୍ଟିଗୋଚର ହୁଏ, ଏଥିପାଇଁ ଚରମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ମୋଟାମୋଟି ରିନିଟ୍ କରିବା ବା କାଉନସିଲିଂକୁ ରଦ୍ଦ କରିବା ପକ୍ଷରେ କୋର୍ଟ କୌଣସି ବୟାନ ଦେଇନଥିବା ବେଳେ ପୁନର୍ବାର କେନ୍ଦ୍ର ଏବଂ ଏନ୍ଟିଏକୁ ଏଭଳି ନିର୍ଦ୍ଦେଶ ଜାରି କରିଛନ୍ତି କି ସେମାନେ 8 ଜୁଲାଇ ତାରିଖରେ ସମ୍ଭବତଃ କୋର୍ଟ ସାମ୍ନାରେ ପ୍ରସ୍ତୁତ ହୋଇ ଆସିବେ। ଦ୍ୱିତୀୟରେ, ଯେଉଁ ସାତଟି ରାଜ୍ୟରେ ହାଇକୋର୍ଟରେ ଭିନ୍ନ ଭିନ୍ନ ନିଟ୍ ସମ୍ପର୍କୀୟ ମାମଲା ଦାୟର ହୋଇଛି, ଏ ସମସ୍ତକୁ ଏକାଠି କରି ପ୍ରାୟ ସୁପ୍ରିମକୋର୍ଟରେ ହିଁ ଏହାର ବିଚାର ହେବ। ଆପାତତଃ ଏକଥା ସ୍ଥିର ହୋଇସାରିଛି। ମୋଟାମୋଟି ଦିନକୁ ଦିନ ଯେତିକି ସମୟ ଅତିବାହିତ ହେଉଛି, ସେତିକି ସେତିକି ପରୀକ୍ଷା ନେଇ ପରୀକ୍ଷାର୍ଥୀମାନଙ୍କର ଆନ୍ଦୋଳନ ବଢ଼ିବାରେ ଲାଗିଛି, ଅଭିଭାବକମାନଙ୍କର ଚିନ୍ତା ବଢ଼ିବାରେ ଲାଗିଛି। ସମ୍ପୂର୍ଣ୍ଣ ରୂପେ 24 ଲକ୍ଷ ଡାକ୍ତରୀ ପ୍ରବେଶିକା ପରୀକ୍ଷାରେ ଯେଉଁଭଳି ଭାବରେ ସେମାନଙ୍କର ସନ୍ତାନ ସନ୍ତତିମାନେ ପରୀକ୍ଷା ଦେଇଛନ୍ତି, ଏନେଇ ଚିନ୍ତାଗ୍ରସ୍ତ ରହିଛନ୍ତି। ଭବିଷ୍ୟତ କ'ଣ ହେବ, ପୁନର୍ବାର ରିଟ୍ ହେବ କି ନ ହେବ, କାଉନସିଲିଂ ରଦ୍ଦ ହେବ କି ନ ହେବ, ଏଭଳି ଅନେକ ପ୍ରଶ୍ନବାଚୀରେ ଏପର୍ଯ୍ୟନ୍ତ ବି ଜଣେ ପରୀକ୍ଷାର୍ଥୀ, ଯିଏକି ପ୍ରାୟ 610, 612, 620, 650 ନମ୍ବର ରଖିଛନ୍ତି, ସେମାନେ ମଧ୍ୟ ଚିନ୍ତା କରିପାରୁନାହାନ୍ତି କି ସେମାନେ ପୁନର୍ବାର ରିନିଟ୍ ପାଇଁ ପଢ଼ାପଢ଼ି ଆରମ୍ଭ କରିବେ ନା କାଉନସିଲକୁ ଅପେକ୍ଷା କରିବେ। ଏ ମାମଲା ଅତ୍ୟନ୍ତ ଭାବରେ ବିଚିତ୍ର ସ୍ତରରେ ବର୍ତ୍ତମାନ ସାରା ଦେଶରେ ଏକ ମୁଖ୍ୟ ପ୍ରସଙ୍ଗ ହୋଇଛି। ଗୋଟିଏ ପଟରେ ଦେଶର ବର୍ତ୍ତମାନର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏନ୍ଟିଏ ଏକ ଭଲ ସଂସ୍ଥା ଏବଂ ଭଲ ଭାବରେ ଏହି ପରୀକ୍ଷା ଆୟୋଜନ କରିଥିବାର ଦାବି କରୁଥିବା ବେଳେ, ଅନ୍ୟପଟରେ ଅନ୍ୟ କିଛି ଘଟଣା ଏହି ଦାବିକୁ ସମ୍ଭବତଃ ଏକ ପ୍ରଶ୍ନବାଚୀର କାଠଗଡ଼ାରେ ଠିଆ କରାଇଥିବା ଜଣାପଡ଼େ। ମୂଳରୁ ଯଦି ଆରମ୍ଭ କରିବା, ତାହେଲେ 4 ଜୁନରେ ଏହାର ରେଜଲ୍ଟ ପ୍ରକାଶ ପାଇଲା। କିନ୍ତୁ ଏହା ପୂର୍ବରୁ 5 ମେରେ ଏହି ନିଟ୍ ପରୀକ୍ଷା ହୋଇଥିଲା, ଯାହାକୁ ଡାକ୍ତରୀ ପ୍ରବେଶିକା ପରୀକ୍ଷା ବୋଲି କୁହାଯାଏ। ସାରା ଦେଶରେ ପ୍ରାୟ 24 ଲକ୍ଷ ପରୀକ୍ଷାର୍ଥୀ ଏହି ପରୀକ୍ଷା ଦେଇଥିଲେ। 5 ମେରେ ପରୀକ୍ଷା ସରିବା ପରେ 7 ମେ ବେଳକୁ ଜଣାପଡ଼ିଲା କି କୌଣସି ବାଟରେ ଏହି ପରୀକ୍ଷାର ପ୍ରଶ୍ନପତ୍ରକୁ ଲିକ୍ କରି ଦିଆଯାଏ। ତେବେ ଏହି କଥା ଟୁଲ ଧରିନଥିଲା। ପରବର୍ତ୍ତୀ ଅଧ୍ୟାୟରେ କିଛି ଲୋକକୁ ଗିରଫ ମଧ୍ୟ କରାଯାଇଥିଲା ଏବଂ ଯେତେ ଯେତେ ଆଗକୁ ଘଟଣା ବଢ଼ିଲା, ସେତେବେଳେ ଏହି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହୋଇଥିବା ମାମଲା ଅନୁଯାୟୀ 17 ମେରେ ଏକ କୋର୍ଟରେ ଆବେଦନ କରାଗଲା କି ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ କରାଯାଇଛି, ପରୀକ୍ଷାକୁ ରଦ୍ଦ କରାଯାଉ। କିନ୍ତୁ ଏହା ସମ୍ଭାବ୍ୟ ବିଚାରଗତ ପ୍ରକ୍ରିୟାରେ ରହିଥିବା ବେଳେ 14 ଦିନରେ ଏହି ନିଟ୍ ପରୀକ୍ଷା ଫଳ ପ୍ରକାଶ ପାଇବା ପୂର୍ବରୁ 4 ଜୁନରେ ଏହାକୁ ପ୍ରକାଶ କରିଦିଆଗଲା। କାରଣ ଏହି ଦିନ ଥିଲା ଲୋକସଭା ନିର୍ବାଚନର କାଉଣ୍ଟିଂ ଦିନ ବା ଫଳାଫଳ ଘୋଷଣାର ଦିନ। ଏମିତିରେ ହଠାତ୍ ନିଟ୍ ପରୀକ୍ଷା ଫଳର ପ୍ରକାଶ ସମ୍ଭବତଃ ଏକ ପ୍ରଶ୍ନବାଚୀକୁ ଜନ୍ମ ଦେଲା। ଏଇଥିପାଇଁ ଜନ୍ମ ଦେଲା କି ଯେତେବେଳେ ପରୀକ୍ଷା ଫଳ ପ୍ରକାଶ ହେଲା, ସେତେବେଳେ ଦେଖାଗଲା ଦୁଇ ଜଣ ଛାତ୍ର 718 ଏବଂ 719 ନମ୍ବର ପାଇଛନ୍ତି, ଯାହାକି ସମ୍ଭବତଃ ଆଜି ପର୍ଯ୍ୟନ୍ତ ଇତିହାସରେ ଏମିତି ରେକର୍ଡ ହୋଇନାହିଁ। ଆପଣମାନଙ୍କୁ କହିଦେ, ନିଟ୍ ପରୀକ୍ଷାରେ ସମ୍ଭବତଃ 720 ମାର୍କର ପରୀକ୍ଷା ହୁଏ। ଏଥିରେ ଯଦି କୌଣସି ଛାତ୍ର କୌଣସି ଏକ ପ୍ରଶ୍ନ ଛାଡ଼ିଦିଏ, 4 ମାର୍କ ହରାଇବାକୁ ପଡ଼ିଥାଏ ଏବଂ ଯଦି ପ୍ରଶ୍ନକୁ ଭୁଲ କରେ, ତାହେଲେ 5 ମାର୍କ ହରାଇବାକୁ ପଡ଼ିଥାଏ। ଏହି କ୍ରମରେ ଯଦି ସର୍ବାଧିକ ନମ୍ବରକୁ ଠିକ୍ କରିଥିବା ଛାତ୍ର ବି ଗୋଟିଏ ପ୍ରଶ୍ନ ଛାଡ଼ି ଦେଇଥାଏ, ତାହେଲେ ତାକୁ 716 ମାର୍କ ମିଳେ ଏବଂ ଯଦି ପ୍ରଶ୍ନପତ୍ର ଭୁଲ କରିଥାଏ, ତାହେଲେ 715 ମାର୍କ ମିଳିଥାଏ। ଏଭଳି କ୍ଷେତ୍ରରେ 718, 719 ମାର୍କ କେମିତି ମିଳିଲା, ଏ ନେଇ ପ୍ରଥମ ପ୍ରଶ୍ନବାଚୀ ସୃଷ୍ଟି ହୋଇଗଲା। ଯେତେବେଳେ ଏହାର ବିରୋଧ କରାଗଲା, ଏନ୍ଟିଏକୁ ମେଲ୍ ଲେଖାଗଲା ଏବଂ ଚାପ ସୃଷ୍ଟି ହେଲା, ସେତେବେଳେ ଜଣାପଡ଼ିଲା ଏକ ଗ୍ରେସ୍ ମାର୍କ ଏନ୍ଟିଏ ତରଫରୁ ଦିଆଯାଇଛି। ପୁନଶ୍ଚ ଗ୍ରେସ୍ ମାର୍କର ଖୋଳତାଡ଼ ପରେ ଜଣାପଡ଼ିଥିଲା କି କିଛି ସେଣ୍ଟରରେ ଅଧା ଘଣ୍ଟା ବିଳମ୍ବରେ ପରୀକ୍ଷା ହୋଇଛି, କାରଣ କେଉଁଥିରେ ଦୁଇଟି ଭୁଲ ପ୍ରଶ୍ନପତ୍ର ଦିଆଯାଇଛି। ଏଗୁଡ଼ିକ ସ୍ଥିତି ସୁଧାର କରିବା ପାଇଁ ଏଥିରେ ସମୟ ବ୍ୟବଧାନ ବିଳମ୍ବରେ ହୋଇଥିବା ଦୃଷ୍ଟିକୋଣରୁ ଏହି ଛାତ୍ରମାନଙ୍କୁ ଉଚିତ ମୂଲ୍ୟ ଦେବା ପାଇଁ ଗ୍ରେସ୍ ମାର୍କର ବ୍ୟବସ୍ଥା କରାଯାଇଥିଲା।
ପୁନଶ୍ଚ ଏହି ଗ୍ରେସ୍ ମାର୍କକୁ ନେଇ ଯେତେବେଳେ ପ୍ରଶ୍ନ ଉଠିଲା, ସେତେବେଳେ ଆଉ ଏକ ଘଟଣା ସାମ୍ନାକୁ ଆସିଲା କି କେଉଁ ପରିପ୍ରେକ୍ଷୀରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଦ୍ୱାରା ବା ଏନ୍ଟିଏ ଦ୍ୱାରା ଏଭଳି ଗ୍ରେସ୍ ମାର୍କ ଦିଆଯାଇଥିଲା। ଏତେବେଳେ ଏକ ଉଦାହରଣ ମଧ୍ୟ ନିଆଯାଇଥିଲା। ଉଦାହରଣ ଏହା ଥିଲା କି 2018 ମସିହାରେ କ୍ଲାଟ୍ ନାମକ ଏକ ପରୀକ୍ଷା ହୋଇଥିଲା, ଯାହାକୁ ଆଇନ ଶିକ୍ଷା ସକାଶେ ହେଉଥିବା ପ୍ରବେଶିକା ପରୀକ୍ଷା ବୋଲି ବୁଝିବାକୁ ପଡ଼େ। ତେବେ 2018 ମସିହାରେ ଯେତେବେଳେ ଏଥିରେ ମଧ୍ୟ କିଛି ତ୍ରୁଟି ବିଚ୍ୟୁତି ଆସିଲା, ସେତେବେଳେ ସର୍ବୋଚ୍ଚ ଅଦାଲତଙ୍କ ପ୍ରଦତ୍ତ ଏକ ରାୟ ଗ୍ରହଣ କରାଗଲା କି ପିଲାମାନଙ୍କୁ କିଛି ଗ୍ରେସ୍ ମାର୍କ ଏହି ସମ୍ବନ୍ଧରେ ଦିଆଯିବା ଉଚିତ। ଏବଂ ସୁପ୍ରିମକୋର୍ଟଙ୍କର ଏହି ରାୟକୁ ଗ୍ରହଣ କରାଯାଇ ଏନ୍ଟିଏ ତରଫରୁ ଯେଉଁ ଅଧା ଘଣ୍ଟା ପରୀକ୍ଷା ବିଳମ୍ବ ହୋଇଥିଲା, ଏହି ଛାତ୍ରମାନଙ୍କୁ ଗ୍ରେସ୍ ମାର୍କ ଦିଆଯାଇଥିଲା। ଏବଂ ଯେତେବେଳେ ଗ୍ରେସ୍ ମାର୍କ ଦିଆଗଲା, ସେତେବେଳେ ଜଣାଗଲା କି ଯେଉଁ ଟପର ତାଲିକା ବାହାରିଛି, ଏହା 67କୁ ଛୁଇଁ ଯାଇଛି। ଯଦି ଆମେ 2024କୁ ଛାଡ଼ିଦେଲେ, ଏଥିପୂର୍ବରୁ ଯେତେ ଗୋଟିଏ ନିଟ୍ ପରୀକ୍ଷା ହୋଇଛି, ଏଥିରେ ଅତି ବେଶୀରେ 3ରୁ 4 ଜଣ ହିଁ ଟପର ହୋଇଥାନ୍ତି, ଯେଉଁମାନେ 720 ନମ୍ବର ରଖିବାରେ ସମର୍ଥ ହୋଇଥାନ୍ତି। ହଠାତ୍ 3ରୁ 4 ଜଣଙ୍କ ସ୍ଥଳରେ 67 ଜଣ ଟପର ହେବା ସମସ୍ତଙ୍କୁ ଚକିତ କରିଦେଲା। ଫଳରେ ଗ୍ରେସ୍ ମାର୍କ ବିରୁଦ୍ଧରେ ଏକ ଜନ ଆନ୍ଦୋଳନ, ହାଇକୋର୍ଟରେ ରିଟ୍ ପିଟିସନ ଦାୟର ଆଦି ଇତ୍ୟାଦି ମାମଲା ବଢ଼ିବାରେ ଲାଗିଲା ଏବଂ ପରିଶେଷରେ ଏହି ମାମଲା ଯାଇ ପହଞ୍ଚିଲା ସୁପ୍ରିମକୋର୍ଟରେ। ସୁପ୍ରିମକୋର୍ଟ ତତ୍କ୍ଷଣାତ୍ ଯେତେବେଳେ ଜାଣିପାରିଲେ କି 1563 ଜଣ ଛାତ୍ରଙ୍କୁ ଗ୍ରେସ୍ ମାର୍କ ଦିଆଯାଇଛି, ସେଥିରେ ସୁପ୍ରିମକୋର୍ଟ ହସ୍ତକ୍ଷେପ କରି କହିଲେ ଆଉ ଏକ ପରୀକ୍ଷାର ଆୟୋଜନ କରାଯାଉ। ଯେଉଁ ଛାତ୍ରମାନେ ଏହି ପରୀକ୍ଷା ଦେବାକୁ ଚାହିଁବେ, ଯେଉଁମାନେ ଗ୍ରେସ୍ ମାର୍କ ପାଇଥିଲେ, ତାହେଲେ ସେମାନେ ଦେଇପାରିବେ, ନଚେତ୍ ସେମାନଙ୍କର ଗ୍ରେସ୍ ମାର୍କକୁ ରଦ୍ଦ କରିଦିଆଯିବ ଏବଂ ପରୀକ୍ଷା ଦେଇଥିବା ବେଳେ ଯେତେକ ମାର୍କ ସେମାନେ ପାଇଥିଲେ, ସେଇ ମାର୍କରେ ସେମାନେ ସନ୍ତୁଷ୍ଟ ରହିବେ। ଯେଉଁ ପରୀକ୍ଷା ଧାର୍ଯ୍ୟ କରାଗଲା, 23 ଜୁନରୁ ଅନୁଷ୍ଠିତ ହେବ। କିନ୍ତୁ ଏହା ପରେ ପରେ ଆଉ ଦୁଇଟି ବିବଦମାନ ଘଟଣା ସାମ୍ନାକୁ ଆସିଲା। ପ୍ରଥମ କଥା ହେଲା, ଜଣାପଡ଼ିଲା କି ବିହାରରେ ଏହି ପ୍ରଶ୍ନପତ୍ର ଲିକ୍ର ମୂଳ ଚେର ଲମ୍ବିଛି। ଏଥିରେ ପରୀକ୍ଷା ପୂର୍ବରୁ ପ୍ରାୟ ପ୍ରଶ୍ନପତ୍ରକୁ ଲିକ୍ କରିଦିଆଯାଇଥିଲା ଏବଂ ଯେଉଁମାନେ ଟଙ୍କା ଦେଇ ପ୍ରଶ୍ନପତ୍ର ହାସିଲ କରିଥିଲେ, ସେମାନଙ୍କୁ ସମ୍ପୂର୍ଣ୍ଣ ଉତ୍ତର ଘୋଷିବା ପାଇଁ ପରୀକ୍ଷା ପୂର୍ବରୁ ଏକ ପ୍ରକାର ପ୍ରସ୍ତୁତି କରାଯାଇଥିଲା। ଏବେ ଏ ସମ୍ବନ୍ଧରେ କିଛି ଲୋକ ଗିରଫ ହେବା ପରେ ବିହାରରେ ଇକୋନୋମିକ ଅଫେନ୍ସ ୟୁନିଟ୍ ଦ୍ୱାରା ଏହାର ଖୋଳତାଡ଼ ଆରମ୍ଭ ହେଲା, ଯେଉଁଥିରେ ଏକ ପୋଡ଼ା ପ୍ରଶ୍ନପତ୍ର ପୋଲିସ ହାତରେ ଲାଗିଲା, ଯେଉଁଥିରେ ଏକ କୋଡ୍ ନମ୍ବର ଥିଲା। ତେବେ ଏହି କୋଡ୍ ନମ୍ବରର ପ୍ରଶ୍ନପତ୍ରର ମୂଳ ଢାଞ୍ଚା ଯେତେବେଳେ ଇଓୟୁ ଦ୍ୱାରା ଏନ୍ଟିଏକୁ ମଗାଗଲା, ଜଣାପଡ଼ିଲା କି ଆଜି ପର୍ଯ୍ୟନ୍ତ ଏହି ପ୍ରଶ୍ନପତ୍ର ଏନ୍ଟିଏ ତରଫରୁ ଇକୋନୋମିକ ଅଫେନ୍ସ ୟୁନିଟ୍ ବିହାରକୁ ଯୋଗେଇ ଦିଆଯାଇ ନାହିଁ। ତେଣୁ ଏହି ସନ୍ଦେହ ଆହୁରି ଘନୀଭୂତ ହେବାରେ ଲାଗିଲା। ଦ୍ୱିତୀୟରେ, ଗୁଜରାଟର ଗୋଧ୍ରା ନାମକ ଏକ ଅଞ୍ଚଳର ଏକ ପରୀକ୍ଷା ସେଣ୍ଟର ନିର୍ଦ୍ଦିଷ୍ଟ ଭାବରେ କିଛି ଛାତ୍ର ଚୟନ କରିଥିଲେ, ଯେଉଁମାନେ ଗୁଜରାଟର ନଥିଲେ, ସେମାନେ ରାଜସ୍ଥାନର ଥିଲେ, ଛତିଶଗଡ଼ର ଥିଲେ, ଓଡ଼ିଶାର ଥିଲେ। ତେବେ ନିଜ ନିଜ ଅଞ୍ଚଳ ଛାଡ଼ି ଏମାନେ ଏତେ ଦୂର ଗୁଜରାଟର ଏହି ସେଣ୍ଟରକୁ କାହିଁକି ଚୟନ କଲେ, ଏନେଇ ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ଉଠିଛି। କାରଣ ଏଥିରେ ଜଣାପଡ଼ିଥିଲା କି ସମ୍ପୂର୍ଣ୍ଣ ସେଣ୍ଟରକୁ ପୁରାପୁରି ନିଜ ନିୟନ୍ତ୍ରଣକୁ ନେଇ କିଛି ଅସାଧୁ ଲୋକ ପ୍ରଶ୍ନପତ୍ରରେ ଚଞ୍ଚକତା କରିବା ପାଇଁ ଯୋଜନା କରିଥିଲେ ଏବଂ ଯେତେବେଳେ ଏହାର ଖୋଳତାଡ଼ କରାଗଲା, ସେତେବେଳେ ପ୍ରାୟ 2.5 କୋଟି ଟଙ୍କାର ଏକ ଚେକ୍ ମଧ୍ୟ ହାସିଲ କରାଯାଇଥିବାର ସମ୍ବାଦପତ୍ରରୁ ସୂଚନା ମିଳିଛି। ତେଣୁ ଲଗାତାର ଭାବରେ ଗ୍ରେସ୍ ମାର୍କ ଦିଆଯିବା, ପ୍ରଶ୍ନପତ୍ର ଲିକ୍ ଘଟଣା ହେବା, ଏହାର ଇକୋନୋମିକ ଅଫେନ୍ସ ୟୁନିଟ୍ ଯାଞ୍ଚ କରିବା ଏବଂ ନିର୍ଦ୍ଧାରିତ ସେଣ୍ଟରକୁ ଚୟନ କରିବା, ପଡ଼ୋଶୀ ଦେଶର ବା ଭିନ୍ନ ଭିନ୍ନ ପଡ଼ୋଶୀ ରାଜ୍ୟର ବା ଭିନ୍ନ ଭିନ୍ନ ରାଜ୍ୟର ଛାତ୍ରମାନେ ନିର୍ଦ୍ଦିଷ୍ଟ ଭାବରେ ଏକ ସେଣ୍ଟରକୁ କାହିଁକି ଚୟନ କଲେ, ଏ ନେଇ ଏକ ବଡ଼ ପ୍ରଶ୍ନବାଚୀ ସାମ୍ନାକୁ ଆସିଛି। ଏବଂ ଲଗାତାର ଯେତେ ଯେତେ ଘଟଣା ଘଟୁଛି, ସେତିକି ସେତିକି ଯାଚିକା ଦାୟର ସଂଖ୍ୟା ମଧ୍ୟ ବଢ଼ିଛି। ଏ ସନ୍ଦର୍ଭରେ ଆଜି ସୁପ୍ରିମକୋର୍ଟଙ୍କ ଦ୍ୱାରା ଏକ ଶୁଣାଣି କରାଯାଇଥିଲା, ଯେଉଁଥିରେ ଯାଚିକା ଦାୟର କରାଯାଇଥିଲା କି ସମ୍ପୂର୍ଣ୍ଣ ପରୀକ୍ଷାକୁ ରଦ୍ଦ କରିଦିଆଯାଉ ଏବଂ ଆଉ ଏକ ପରୀକ୍ଷା କରାଯାଉ, କାରଣ ଏଥିରେ 24 ଲକ୍ଷ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ନିର୍ଦ୍ଧାରଣ କରୁଛି। କିନ୍ତୁ ମୋଟାମୋଟି ଭାବରେ କୋର୍ଟ କହିଲେ କି ସେ ସମ୍ପୂର୍ଣ୍ଣ ସମସ୍ୟା ସହ ଅବଗତ ରହିଛନ୍ତି, ଏଥିପାଇଁ ଏନ୍ଟିଏ ଓ କେନ୍ଦ୍ର ସରକାର ମଧ୍ୟ ସେମାନଙ୍କ ପକ୍ଷ ରଖିବା ଉଚିତ। ତେଣୁ 8 ଜୁଲାଇରେ କେନ୍ଦ୍ର ଏବଂ ଏନ୍ଟିଏକୁ ନିର୍ଦ୍ଦେଶ ଦିଆଯାଇଛି କି ସେମାନେ ସମ୍ପୂର୍ଣ୍ଣ ଘଟଣା ଏବଂ ଏଥିସହ ତଥ୍ୟକୁ ନିଜ ପାଖରେ ରଖି କୋର୍ଟରେ ହାଜର ହୁଅନ୍ତୁ। ସମ୍ଭବତଃ ଏହା ପରେ ପରେ ଆହୁରି ମଧ୍ୟ ମାମଲା ବଢ଼ିବାର ସମ୍ଭାବନା ରହିଛି ଏବଂ ଏଯାବତ୍ ନିଟ୍ ଛାତ୍ରଛାତ୍ରୀମାନେ ରିନିଟ୍ ପାଇଁ ଏବଂ କାଉନସିଲ୍ ରଦ୍ଦ ପାଇଁ ଯେଉଁ ଯାଚିକା ଦାୟର କରିଚାଲିଛନ୍ତି, ଏ ସମ୍ବନ୍ଧରେ ଆପାତତଃ କୋର୍ଟ ଏଯାବତ୍ କୌଣସି ନିଷ୍ପତ୍ତି ନେଇନଥିବା ସାମ୍ନାକୁ ଆସିଛି। ତେବେ ଆଗକୁ ଚାଲି କାଉନସିଲ୍ ବନ୍ଦ ହେଉଛି ନା ନାହିଁ, ପୁନର୍ବାର ଯେଉଁ 1563 ପିଲା ପରୀକ୍ଷା ଦେଉଛନ୍ତି ନା ନାହିଁ, 6 ଜୁଲାଇରେ ଯେଉଁ କାଉନସିଲିଂ ହେବାର ନୀତି ନିର୍ଦ୍ଧାରଣ କରାଯାଇଛି ଏହା ହେଉଛି ନା ନାହିଁ, 8 ଜୁଲାଇ ପରେ ସୁପ୍ରିମକୋର୍ଟ କେଉଁ ନିଷ୍ପତ୍ତି ଦେବେ, ଏନେଇ ତାହାର ବିବରଣୀ ବା ଭବିଷ୍ୟତ କ'ଣ ରହିବ, ତାହା ଏକ ବଡ଼ ପ୍ରଶ୍ନବାଚୀ ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।